ସରକାରଙ୍କ ନାଲି ଆଖି। ୧୨ ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ଦେବାକୁ ଚିଠି ଆଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଷ୍ଟ୍ରାଇକ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗ ଦେବାକୁ ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ, ସବ୍ ଡିଭିଜନ ହସ୍ପିଟାଲ ନୀଳଗିରି ଏବଂ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଙ୍କୁ ସିଡିଏମ୍ଓଙ୍କ ନିର୍ଦ୍ଦେଶ ରହିଛି। ତେବେ ଗତକାଲି ଓଏମ୍ଏଚ୍ଏସ୍ କ୍ୟାଡ଼ରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଆଉ ଆଜି ବର୍ତ୍ତମାନ ଡାକ୍ତରଙ୍କୁ ସରକାର ନାଲି ଆଖି ଦେଖାଇଛନ୍ତି ଆଉ ୧୨ ଘଣ୍ଟା ଭିତରେ କାର୍ଯ୍ୟରେ ଯୋଗ ଦେବାକୁ ଚିଠି ଲେଖାଯାଇଛି। ଆଉ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ ଯେଉଁ ଆନ୍ଦୋଳନ ରହିଛି, ସେ ଆନ୍ଦୋଳନ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗ ଦେବାକୁ ବାଲେଶ୍ବର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ, ସବ୍ ଡିଭିଜନ ହସ୍ପିଟାଲ ନୀଳଗିରି ଏବଂ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡାକ୍ତରଙ୍କ ସିଡିଏମ୍ଓଙ୍କ ନିର୍ଦ୍ଦେଶ ରହିଛି। ତେବେ ଗତକାଲି ଓଏମ୍ଏଚ୍ଏସ୍ କ୍ୟାଡରଙ୍କ ଦରମା ବନ୍ଦ ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଏଥିସହିତ ଚୁକ୍ତିଭିତ୍ତିକ ଡାକ୍ତରଙ୍କୁ କାର୍ଯ୍ୟରୁ ନିବୃତ୍ତ ପାଇଁ ମଧ୍ୟ ଚିଠି ହୋଇଥିଲା। ଅର୍ଥାତ୍ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ ସରକାର, ଅର୍ଥାତ୍ ଆକ୍ସନ ନେଇଥିଲେ ଏବଂ ସିଧାସଳଖ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚିଠି ଲେଖା ହେଇଥିଲା। ଆଉ ଯଦି ୧୨ ଘଣ୍ଟାରେ ନ ସରୁଛି, ପରବର୍ତ୍ତୀ ସମୟରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଚିଠି ହୋଇଛି।